ଯେବେ ଯେବେ ଉଚ୍ଚ ଆକାଶରୁ ଟାର୍ଗେଟ କରୁଥିଲା, ସେତେବେଳେ ଶତ୍ରୁଙ୍କ ଛାତିରେ ଛନକା ପଶୁଥିଲା। ଯେତେବେଳେ ଗର୍ଜନ କରି ଆକ୍ରମଣ କରୁଥିଲା, ଲୁଚିବାକୁ ବାଟ ପାଉନଥିଲେ ଶତ୍ରୁ। ଭାରତର ସୁରକ୍ଷା କବଚ ଭାବେ ନିଜର 100% ଯୋଗଦାନ ପରେ ଆଜି ସେନାରୁ ବିଦାୟ ନେଇଛି ଯୁଦ୍ଧ ବିମାନ ମିଗ୍-21। 60 ବର୍ଷ ଭିତରେ ଦେଶ ଲଢ଼ିଥିବା ଯୁଦ୍ଧ କଥା ଯେବେ ମନେ ପଡ଼ିବ, ସେତେବେଳେ ନିଶ୍ଚୟ ଉଠିବ ଏହି ଲଢ଼ୁଆ ଶକ୍ତିଶାଳୀ ଯୁଦ୍ଧ ବିମାନ ମିଗ୍-21ର କଥା। ଚଣ୍ଡିଗଡ଼ ଏୟାରବେସ୍ରେ ଆୟୋଜିତ ବିଦାୟ ସମାରୋହରେ ତିନି ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗଦେଇ ମିଗ୍-21କୁ ବିଦାୟ ଦେଇଥିଲେ। ଭାରତ ରୁଷଠୁ ମିଗ୍-21 ବିମାନ କିଣିବା ଆରମ୍ଭ କରିଥିଲା। ପର୍ଯ୍ୟାୟକ୍ରମେ ଭାରତୀୟ ବାୟୁସେନା ନିକଟରେ ମୋଟ 870 ମିଗ୍-21 ବିମାନ ସାମିଲ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରଣାଳୟ ତଥ୍ୟ ଅନୁଯାୟୀ 400ରୁ ଅଧିକ ମିଗ୍-21 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 200ରୁ ଅଧିକ ପାଇଲଟ ଶହୀଦ ହୋଇଛନ୍ତି। ବର୍ତ୍ତମାନ ଭାରତୀୟ ବାୟୁସେନା ଓ ନୌବାହିନୀରେ କେବଳ 36ଟି ମିଗ୍ ଲଢୁଆ ବିମାନ ବାକି ଅଛି। ଏହା ବହୁ ଦଶନ୍ଧି ଧରି ଉତ୍କୃଷ୍ଟ ସେବା ପ୍ରଦାନ କରିଥିଲା। ବ୍ୟୁରୋ ରିପୋର୍ଟ, ନିସର୍ତ୍ତ ନ୍ୟୁଜ୍,